5 ଜଣ ନବମ ଶ୍ରେଣୀ ଛାତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଅଟକ ରଖି ମୋବାଇଲରେ ଫଟୋ ଉଠାଇ ଭାଇରାଲ କରିବାକୁ ଦୁଇ ଯୁବକ ଦେଲେ ଧମକ। ଘଟଣାସ୍ଥଳରେ ଜଣେ ଛାତ୍ରୀଙ୍କ ମା ଆସିବାରୁ ଦୁଇ ଯୁବକଙ୍କ ମା ଓ ଦୁଇ ଭଉଣୀ ମିଶି ମାଡ଼ ମାରିଥିବା ଅଭିଯୋଗ। ତେବେ ଏପରି ଏକ ଘଟଣା ଘଟିଛି ଭୁବନ ଥାନା ଅନ୍ତର୍ଗତ ମଣିପୁର ଗ୍ରାମ ମୁଖ୍ୟ ରାସ୍ତାରେ। ଏହି ମଣିପୁର ଗ୍ରାମରେ ଥିବା ବାଜିରାଉତ ମେମୋରିଆଲ ଉଚ୍ଚ ବିଦ୍ୟାଳୟକୁ ନୀଳକଣ୍ଠପୁର ଓ କଣପାଲ ଗ୍ରାମରୁ 5 ଜଣ ନବମ ଶ୍ରେଣୀ ଛାତ୍ରୀ ପ୍ରତିଦିନ ସାଇକେଲ ଯୋଗେ ପାଠ ପଢ଼ିବାକୁ ଯାଇଥାନ୍ତି ବିଦ୍ୟାଳୟ। ଆଉ ମଣିପୁର ଗ୍ରାମ କାଳୀମନ୍ଦିର ନିକଟରେ ଦୁଇ ଜଣ ଯୁବକ ପ୍ରତିଦିନ ଏହି ଛାତ୍ରୀମାନଙ୍କୁ କରିଥାନ୍ତି ଅଶ୍ଳୀଳ ଇଙ୍ଗିତ। କିନ୍ତୁ ଏବେ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ସମୟରେ 5 ଛାତ୍ରୀ ଏକ ଦୋକାନକୁ ଆସି ବିସ୍କୁଟ ନେବା ସମୟରେ ସେହି ଦୁଇ ଯୁବକଙ୍କ ଅଶ୍ଳୀଳ ଇଙ୍ଗିତର ଶିକାର ହୋଇଥିଲେ 5 ଜଣ ଛାତ୍ରୀ। ଏମିତିକି 4ଟା ସମୟରେ ବିଦ୍ୟାଳୟରୁ ଘରକୁ ଯିବା ସମୟରେ ଦୁଇ ଯୁବକ 5 ଛାତ୍ରୀଙ୍କୁ ଅଟକ ରଖି ମୋବାଇଲରେ ଭିଡ଼ିଓ ଉଠାଇ ଗାଳିଗୁଲଜ କରିବା ସହିତ କରିଥିଲା ଅଶ୍ଳୀଳ ଇଙ୍ଗିତ। ଆଉ ଖବର ପାଇ ଜଣେ ଛାତ୍ରୀଙ୍କ ମା ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ତାଗିଦ କରିବାରୁ ଦୁଇ ଯୁବକଙ୍କ ମା ଓ ଦୁଇ ଭଉଣୀ ମହିଳାଙ୍କୁ ମାଡ଼ ମାରିବା ସହିତ ଛାତ୍ରୀମାନଙ୍କୁ ମାରିଥିଲେ ଧକ୍କା। ଆଉ ଘଟଣାସ୍ଥଳରେ ବିଦ୍ୟାଳୟର ଦୁଇ ଜଣ ଶିକ୍ଷକ ଦେଖଣାହାରୀ ପରି ଛିଡ଼ା ହୋଇଥିବା ଜଣାପଡ଼ିଛି। ଆଉ ପରେ ଏ ଘଟଣାକୁ ନେଇ ଭୁବନ ଥାନାରେ ଅଭିଯୋଗ ପରେ ଭୁବନ ପୋଲିସ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ତେବେ ଦୁଇ ଯୁବକ ମଣିପୁର ଗ୍ରାମର ଗଧିଆ ପଲ୍ଲୀ ଓ ମିଲୁ ପଲେଇ ବୋଲି ଜଣାପଡ଼ିଛି।
ଆମେ ସମସ୍ତେ ଦୋକାନକୁ ଯାଇଥିଲୁ ବିସ୍କୁଟ୍ ପାଇଁ। ସିଏ ଆମକୁ ଖରାପ ଭାଷାରେ ଗାଳି କଲା ଆଉ ଆମର ଭିଡ଼ିଓ ବନେଇ ରଖିଲା। ଆମେ ସାଇକେଲରେ ଯାଉଥିଲୁ, ଆମକୁ କହିଲା ଆମେ ଟେକି ନେବୁ, ଇଏ କରିବୁ, ସିଏ କରିବୁ। ଆଉ ଆଜ୍ଞା, ଆମେ ଘରେ ଜଣେଇକି ମୋ ମାଆଙ୍କୁ ନେଇକି ଆସିଲୁ। ତାପରେ ସେ ଆମକୁ ଟେକିକି କହିଲେ ଆମେ ତୁମକୁ ଘରେ ପୂରେଇ ଦେବୁ ଆଉ ତୁମକୁ ବାଡ଼େଇବୁ, ଇଏ କରିବୁ, ସିଏ କରିବୁ, ଏମିତି କହିଲେ। ମୋ ମାଆକୁ ବାଡ଼େଇଲେ।
କାହାକୁ ବାଡ଼େଇଲେ?
ମୋ ମାଆଙ୍କୁ, ମୋତେ, ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ବାଡ଼େଇଲେ। ତା
କ'ଣ କେମିତି ଧମକ ଦେଇଛନ୍ତି ବୋଲି ଜଣକୁ ଘଟଣା ମିଳୁଛି? କିଛି ଧମକ ଦେଇଥିଲେ କି?
ସେ କହିଲେ ଆମେ ତୁମକୁ ମାରିଦେବୁ, ଇଏ କରିବୁ, ସେ ତୁମ ଭିଡ଼ିଓ ଭାଇରାଲ୍ କରିଦେବୁ ଆଉ ତୁମେ ଆମ ଗାଁକୁ ଆସିପାରିବନି, ଇଏ ସେମିତି କରିକି।
ଆଚ୍ଛା, ଘଟଣାସ୍ଥଳରେ ଦୁଇ ଜଣ ଟିଚର ଥିଲେ?
ହଁ, ଆମ ପିଟି ମାଷ୍ଟର ଆଉ ଜଣେ ସାର୍ ସେଇଠି ଠିଆ ହେଇଥିଲେ, କିନ୍ତୁ ସେ କିଛି କହିଲେନି। ଆମେ ବି ତାଙ୍କୁ ବି କହିଥିଲୁ ସେ ଆମକୁ କମେଣ୍ଟ ମାରୁଛନ୍ତି ବୋଲି, କିନ୍ତୁ ସାର୍ କହିଲେ ତୁମେ ରିସେସରେ ଆଉ ଘରକୁ ଯିବନି ଖାଇ, ଏମିତି କହିଲେ। ତ ସେମାନେ ଠିଆ ହେଇଥିଲେ ବି ସେମାନେ ବି କିଛି କହିଲେନି।
ବବି ବେହେରା।
କ'ଣ କେମିତି ଘଟଣା ଘଟିଥିଲା ଆଜି?
ଛୁଆ ଦୋକାନକୁ ଆସିଥିଲେ, ଛୁଆଙ୍କୁ ସେ ଶୋଧିଲେ। ଶୋଧିଲା ଭିତରେ ମୋବାଇଲ ତାଙ୍କର ରେକର୍ଡ଼ିଂ କରିକି ତାଙ୍କ ପଛେ ପଛେ ଗୋଡ଼େଇ ଗୋଡ଼େଇ କହିଲେ ଆମେ ଭାଇରସ୍ କରିବୁ। ଆଉ ଯେତେବେଳେ ସାଇକେଲରେ ସେ ଯାଆନ୍ତି, ତାଙ୍କ ମୋବାଇଲ ସେ ଫଟୋ ଉଠାନ୍ତି ଦିଆଙ୍କାଙ୍କ। ଆଉ ତାପରେ ଛୁଆ ଯାଇକି କାନ୍ଦିଲେ ଘରେ। ମୁଁ ଯେତେବେଳେ ଘରକୁ ଆସେ, ଛୁଆଙ୍କୁ ଟଣାଟୁଣି କରିକି ଚାରିଟାଙ୍କ ଛୁଆଙ୍କୁ, ଚାରିଟା ଗୋଟେ ଛୁଆଙ୍କୁ ଟାଣି ଟୁଣାକି ଇଏ କରିକି ଧକ୍କା ଫକ୍କା ମାଇଲା ଭିତରେ ମୁଁ କହିଲି ବୋଲି ମୋତେ ଅମରି ବାହାରେ ସେ ଦୁଇ ଜଣ କୁଣ୍ଢେଇଲେ। ତା ମା ଅମରି ବାହାରେ ବାଡ଼େଇଲା। ବାଡ଼େଇଲା ଭିତରେ ଏଠି ସ୍କୁଲ ସାର୍ ଥିଲେ। ମୁଁ କହିଲା ଭିତରେ ସ୍କୁଲ ସାର୍ ମୋତେ କହିଲେ ଘରକୁ ପଳା। ଆଉ ମୁଁ ଘରକୁ ଗଲା ପରେ ଆଉ ଘରକୁ ଯାଇନି, ବାଜିରାଉତ ଛକରେ ଠିଆ ହେଇଥିଲି। ଠିଆ ହେଲା ଭିତରେ ସେଇଠୁ ମୁଁ କହିଲି ମୁଁ ଥାନାରେ କେସ୍ ଦେବି। ମୋତେ ବାଡ଼େଇକି ଗୋଡ଼ ହାତ ପୁରା ନାଲି କରିଦେଇଛନ୍ତି।
ଢେଙ୍କାନାଳ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।